ଗତକାଲିଠାରୁ ଆଡ଼ପ ମଣ୍ଡପ ଦର୍ଶନ ସହିତ ଆଡ଼ପ ଅବଢ଼ା ପାଇବାର ସୁଯୋଗ ପାଇ ଭକ୍ତମାନେ ନାହିଁ ନଥିବା ଖୁସି ବ୍ୟକ୍ତ କରିଛନ୍ତି। 2 ବର୍ଷ, ଗୋଟେ ଲମ୍ବା 2 ବର୍ଷର ବ୍ୟବଧାନ ପରେ ଅବଢ଼ା ପାଇବା, ପୁଣି ଆଡ଼ପ ମଣ୍ଡପରେ ଅବଢ଼ା ପାଇବା, ଇଏ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି ଏବଂ ଠାକୁରଙ୍କୁ ଦର୍ଶନ କରିବା ଇଏ ବି ତାଙ୍କ ପାଇଁ ଗୋଟେ ନୂଆ ବା ଗୋଟେ ଲମ୍ବା ସମୟର ଯେଉଁ ଅପେକ୍ଷା ରହିଥିଲା ସେଥିରେ ପରିବର୍ତ୍ତନ ଆଣିଛି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, କେମିତି ଦର୍ଶନ ଚାଲିଛି? ଆପଣ ପୂର୍ବରୁ ମଧ୍ୟ ଆମକୁ ଦେଖାଉଥିଲେ ଚିତ୍ର, ଆଉ ଥରେ ଟିକେ ଦେଖିବା ପାଇଁ ଚାହିଁବୁ। ସୁବନ୍ଦୋବସ୍ତ, ସୁବ୍ୟବସ୍ଥିତ ଢଙ୍ଗରେ ସବୁ ଭକ୍ତମାନେ ଯାଇକରି ଦର୍ଶନ କରିପାରୁଥିଲେ ଏବଂ ଆଡ଼ପ ଅବଢ଼ା ପାଇପାରୁଛନ୍ତି, ତାଠାରୁ ବଳି ଖୁସି ହୁଏତ ଆଉ କିଛି ନଥାଇପାରେ ଭକ୍ତଙ୍କ ପାଇଁ।
ଆଜି ହବ, ଆଜି କହିଲୁନି ତ, ଆଗୁଆ କହିଥାନ୍ତେ ନା ଆଉ।
ମୌସୁମୀ, ଦେଖନ୍ତୁ, ବଡ଼ ଅପୂର୍ବ ସୁଯୋଗ ଭକ୍ତମାନଙ୍କ ପାଇଁକା, କାରଣ 2 ବର୍ଷ ଧରି ଯେଉଁ କଟକଣା ଲାଗିଥିଲା ସେ କଟକଣା କୋହଳ ହୋଇଛି। ମହାପ୍ରଭୁ କରୁଣା ହେଇଛି, ମହାପ୍ରଭୁ ଆଡ଼ପ ମଣ୍ଡପ ଜନ୍ମବେଦୀରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତା ସହିତ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରସାଦ ମଧ୍ୟ ପାଇବାର ସୁବିଧା ପାଉଛନ୍ତି। ଏଥିପାଇଁକା ସମସ୍ତ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ଚତୁର୍ଥ ଦିବସ, ଅର୍ଥାତ୍ ରଥଯାତ୍ରାର ଆଜି ହେଉଛି ଚତୁର୍ଥ ଦିନ। ଆସନ୍ତାକାଲି ହେଉଛି ହେରା ପଞ୍ଚମୀ। ଯେହେତୁ ମହାଲକ୍ଷ୍ମୀକି ଛାଡ଼ିକି ମହାପ୍ରଭୁ ଭାଇ ଭଉଣୀକି ସାଙ୍ଗରେ ଧରି ଏଇ ନବଦିନାତ୍ମକ ଯାତ୍ରା କରିବା ପାଇଁ ଆସିଛନ୍ତି, ସେଥିପାଇଁକା ମହାଲକ୍ଷ୍ମୀ ରାଗ ତମତମ ହୋଇ ଆସିବେ, ରଥ ଭାଙ୍ଗିବେ ଆଜି। ସେଥିପାଇଁକା ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁକା ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ। ବରିଷ୍ଠ ସେବାୟତ ଅଛନ୍ତି ଆମ ସହିତ ଗୌରହରି ପ୍ରଧାନ, ଆଲୋଚନା କରିବା। ବଡ଼ ଅପୂର୍ବ ଦିନ, ଭକ୍ତ ପାଇଁ ଗୋଟେ ଅପୂର୍ବ ସୁଯୋଗ ଯେ ମହାପ୍ରଭୁ ସେ କରୁଣା କଲେ, ଭକ୍ତ ଭଗବାନ ଭିତରେ ଆଡ଼ପ ମଣ୍ଡପରେ ମିଳନ ଚାଲିଛି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଆଜି ଗୁଣ୍ଡିଚାର 4 ଦିନ ହେବ। ତେଣୁ ମହାପ୍ରଭୁ ଆଜି ଯେତେବେଳେ କାଲି ହେରା ପଞ୍ଚମୀ ହେବ, ଯେତେବେଳେ ଲକ୍ଷ୍ମୀ ଆସିବେ, ସେଥିପାଇଁ ଆଜି ବନକଲାଗି କରାଯିବ। ମହାପ୍ରଭୁ ସେଥିପାଇଁ ନିଜେ କାଲି ଯେତେବେଳେ ଲକ୍ଷ୍ମୀ ଆସିବେ, ସେଥିପାଇଁ ଆଜି ସଜବାଜ ହେଇକି ରହିବେ। ଭକ୍ତଙ୍କୁ ଭଗବାନ ଦର୍ଶନ ପୁରା ଦେଉଛନ୍ତି। ଏନେ ବଲ୍ଲଭ ନୀତି ଚାଲିଛି, ଭକ୍ତଙ୍କୁ ଛଡ଼ା ହେଲାଣି ଦର୍ଶନ କରିବା ପାଇଁ। ବଲ୍ଲଭ ସରିଲା ପରେ ଦର୍ଶନ ଲୋକ କରୁଛନ୍ତି, ଆନନ୍ଦରେ ଚାଲିଛି। ପାଗ ବହୁତ ବଢ଼ିଆ ଦେଇଛି। ମହାପ୍ରଭୁ ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ।
ଦେଖନ୍ତୁ ମୌସୁମୀ, ଇଏ ତ ଥିଲେ ବରିଷ୍ଠ ସେବାୟତ। ତା ସହିତ ଦୈତାପତି ନିଯୋଗର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ମହାପ୍ରଭୁଙ୍କର ବର୍ତ୍ତମାନ ସୁରକ୍ଷା ଦାୟିତ୍ୱ ହେଉଛି ଦୈତାପତି ମାନଙ୍କର। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଆଜି ସକାଳୁ କଣ କଣ ସବୁ ନୀତିକାନ୍ତି କରାଯାଇଛି? ଯେହେତୁ ବନକଲାଗି ଅଛି, ଭକ୍ତମାନେ କେତେଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ?
ନାଇଁ, ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ଗୋପାଳ ବଲ୍ଲଭ ପୂଜା ଚାଲିଛି। ଏହାପରେ ମହାପ୍ରଭୁଙ୍କର ସକାଳ ଧୂପ ହେବ, ତାପରେ ମଧ୍ୟାହ୍ନ ଧୂପ ହେବ, ଭୋଗମଣ୍ଡପ ପରେ ବନକଲାଗିର ବ୍ୟବସ୍ଥା ହେବ। ଯେଉଁ ବନକଲାଗି 7ଟାଠୁ ରାତ 11 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନକୁ ବନ୍ଦ କରିଦିଆଯିବ, କାହିଁକିନା ଏଇଟା ହେଉଛି ଗୁପ୍ତ ସେବା। ତେଣୁକରି ମନ୍ଦିର ଭିତରକୁ ଛାଡ଼ିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ। ଠାକୁରଙ୍କ ଦର୍ଶନ କରିପାରିବେନି, କିନ୍ତୁ ମହାପ୍ରସାଦ ବ୍ରାହ୍ମଣମାନଙ୍କ ଦେଇକରି ତାଙ୍କ ପିତୃପୁରୁଷକୁ ମୋକ୍ଷ କରିବେ। ଏବଂ କାଲି ଆପଣମାନେ ଜାଣିଥିବେ, ଗୁଣ୍ଡିଚାରେ ମହାପ୍ରଭୁ ଆସିଥିଲେ, ମହାପ୍ରଭୁଙ୍କ ଶ୍ରୀମୁଖ ସିନ୍ଦୁର ମଳିନ ପଡ଼ିଯାଇଛି। ଆଜି ବନକଲାଗି ହେବ, କାଲି ମହାଲକ୍ଷ୍ମୀ ବିରାଜମାନ କରିବେ ଶ୍ରୀମନ୍ଦିରକୁ, କାଲି ରଥ ଭାଙ୍ଗିବେ। କାଲି ବି ବହୁତ ଗୁଡ଼ିଏ ନୀତି ଅଛି, ହେରା ପଞ୍ଚମୀ ଗତକାଲି। ତେଣୁକରି ସମସ୍ତ ନୀତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଆମ ସମସ୍ତ ଜିଲ୍ଲା ପ୍ରଶାସନ ଭକ୍ତମାନେ କେମିତି ଭଲରେ ଦର୍ଶନ କରିପାରିବେ ସେ ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ ସେବାୟତମାନଙ୍କର ବି ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଦର୍ଶନ ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ସେବନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବେ ସମସ୍ତ ସେବାୟତ, ପ୍ରଶାସନିକ ଅଧିକାରୀ, ତା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ମୌସୁମୀ ଦେଖିପାରୁଥିବେ, ଭକ୍ତମାନେ ଅତି ଶୃଙ୍ଖଳାର ସହିତ ଯାଉଛନ୍ତି ଦର୍ଶନ କରିବା ପାଇଁକା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ଭକ୍ତମାନେ ଯେଉଁ 2 ବର୍ଷ ହେଲାଣି ଦର୍ଶନରୁ ବଞ୍ଚିତ ଥିଲେ, ଆଜି ସେ ସୁଯୋଗ ମିଳିଛି ଭକ୍ତମାନଙ୍କୁ। ଗତକାଲି ଲକ୍ଷାଧିକ ଭକ୍ତ ଯାଇଥିଲେ ଦର୍ଶନ ପାଇଁକା। ଲକ୍ଷେ ଭକ୍ତଙ୍କ ପାଇଁକା ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜି ଯାହା ସୁଆର ମହାସୁଆର ନିଯୋଗର ସମ୍ପାଦକ ଯାହା ସୂଚନା ଦଉଥିଲେ, ଆଜି ମଧ୍ୟ ପ୍ରାୟ 50ରୁ 60 ହଜାର ଭକ୍ତମାନଙ୍କ ପାଇଁକା ଆଡ଼ପ ଅବଢ଼ାର ବ୍ୟବସ୍ଥା କରାଯାଉଛି।
ନିଶ୍ଚୟ ସବୁକିଛି ସ୍ୱାଭାବିକ ଚାଲିଛି, କିନ୍ତୁ ଆଉ ଗୋଟେ ବଡ଼ କଥା ଯେ କରୋନାର ସଂକ୍ରମଣର ଭୟ ବି ରହୁଛି, କିନ୍ତୁ ସେ ଭୟ କୋଉଠି ନା କୋଉଠି ସେ ଭକ୍ତଙ୍କ ଭିତରେ ଦେଖିବାକୁ ମିଳୁନାହିଁ।
ଏ ଅବଢ଼ା ପାଇବା
କେହି ବି ମାସ୍କ ପିନ୍ଧି ନାହାନ୍ତି। ଏସବୁ ଯେଉଁ ପ୍ରୋଟୋକଲ ରହିଛି, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଏସବୁ କାହା ଭିତରେ ଦେଖିବାକୁ ମିଳୁନାହିଁ। ଏଥିପାଇଁ କିଛି ସଚେତନ କରାଯାଇଛି?
ଦେଖନ୍ତୁ ମୋନିକା, ଏପର୍ଯ୍ୟନ୍ତ କୌଣସି ସଚେତନ କରାଯାଇନି। କେବଳ ରଥଯାତ୍ରା ପୂର୍ବରୁ କୁହାଯାଇଥିଲା ଯେଉଁମାନେ ରଥଯାତ୍ରାରେ ସାମିଲ ହେବେ ସେମାନେ ମାସ୍କ ପିନ୍ଧିବେ। ଏଥିପାଇଁକା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ 10 ଲକ୍ଷ ମାସ୍କ ବଣ୍ଟାଯିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭିଡ଼ ରହିଛି, ୟା ଭିତରେ ମାସ୍କ କେହି ୟୁଜ୍ କରୁନାହାନ୍ତି, କେହି ବ୍ୟବହାର କରୁନାହାନ୍ତି। କିନ୍ତୁ କାଁ ଭାଁ ଆମେ ଦେଖିବା, ଜଣେ ମା ଏଇଠି ଦେଖୁଥିବେ ମୁହଁରେ ମାସ୍କ ପିନ୍ଧିଛନ୍ତି, ଅନେକ କିଛି ଲୋକ ମାସ୍କ ପିନ୍ଧୁଛନ୍ତି। ଯଦି କହିବା ଅଧାରୁ ଅଧିକ ଲୋକଙ୍କ ମୁହଁରେ ମାସ୍କ ନାହିଁ, କାରଣ ସମସ୍ତଙ୍କର ସେଇ ଗୋଟିଏ ବିଶ୍ୱାସ ରହିଛି, ଗୋଟିଏ ଆଶା ରହିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରଭୁ ଦର୍ଶନ ଲାଭ କଲା ପରେ ଏ ଯେଉଁ କରୋନା ମହାମାରୀ ରହିଛି, ମହାପ୍ରଭୁ ନିଶ୍ଚିନ୍ତ ଏହାର ବିନାଶ କରିବେ। କିନ୍ତୁ ଅନ୍ୟପଟେ ଆମେ କହିପାରିବା ଏତେ ଭିଡ଼ ଭିତରେ ସଂକ୍ରମଣ ନିଶ୍ଚିନ୍ତ ବ୍ୟାପିବ। ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ଯେ ଯେଉଁମାନେ ଆସୁଛନ୍ତି ଆଡ଼ପ ମଣ୍ଡପକୁ ଦର୍ଶନ ପାଇଁକା, ସେମାନେ ମାସ୍କ ବ୍ୟବହାର କରନ୍ତୁ। ଏପଟେ ଆଉ ଟିକେ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅବିନାଶକୁ କହିବି, ଆପଣ ଦେଖିପାରୁଥିବେ ଏପଟେ ଯେଉଁ ଭକ୍ତମାନେ ଆସୁଛନ୍ତି ପ୍ରାୟ ଭକ୍ତଙ୍କ ମୁହଁରେ ମାସ୍କ ରହିଛି। ଅର୍ଥାତ୍ ଆମେ କହିପାରିବା ସେମାନେ ବେଶ ସଚେତନ ଅଛନ୍ତି, କାରଣ କରୋନାର ମହାମାରୀ ଧୀରେ ଧୀରେ ବଢ଼ିବାର ଯେଉଁ ଲାଗିଛି ତାକୁ ନେଇ ବୋଧହୁଏ ସଚେତନ ଅଛନ୍ତି। କିନ୍ତୁ ଯେଉଁମାନେ ସଚେତନ ନାହାନ୍ତି ସେମାନଙ୍କୁ ଆମେ ଗୋଟିଏ ଅନୁରୋଧ କରିପାରିବା ଯେ ମାସ୍କ ବ୍ୟବହାର କରିବା ପାଇଁକା। ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ିରେ ଭକ୍ତମାନେ ଠିଆ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁକା, କାରଣ ବିଶ୍ୱାସ ରହିଛି ଶ୍ରୀମନ୍ଦିରରେ ବର୍ଷକ ଯାକ ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ଜୀବନ ଧନ୍ୟ ହେଇଯାଇଥାଏ, ପୁନର୍ଜନ୍ମ ମିଳିନଥାଏ। ଭକ୍ତମାନେ କେବଳ ଆଡ଼ପ ମଣ୍ଡପ ଦର୍ଶନ ନୁହଁ, ଯେଉଁ ତିନି ରଥ ରହିଛି ନନ୍ଦୀ ଘୋଷ, ତାଳଧ୍ୱଜ, ଦର୍ପଦଳନ, ସେ ତିନି ରଥକୁ ମଧ୍ୟ ଦର୍ଶନ କରୁଛନ୍ତି। ତାପରେ ସିଧାସଳଖ ଯାଉଛନ୍ତି ଆଡ଼ପ ମଣ୍ଡପକୁ, ଅର୍ଥାତ୍ ସିଂହଦ୍ୱାର ଦେଇ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି। ଫେରିଲା ବେଳେ ନାକଚଣା ଦ୍ୱାର ଦେଇ ଫେରୁଛନ୍ତି। ଭକ୍ତମାନେ ବେଶ ବ୍ୟାକୁଳତାର ସହିତ ମହାପ୍ରଭୁ ଦର୍ଶନକୁ ଯେଉଁ ଅପେକ୍ଷା କରିଥିଲେ ସେ ସୁଯୋଗ ତାଙ୍କୁ ମିଳିଛି। ଏପଟେ ନୀତିକାନ୍ତି କଥା ଯଦି କହିବା, ନୀତିକାନ୍ତି ମଧ୍ୟ ମହାପ୍ରଭୁ ଏବେ ଗୋପାଳ ବଲ୍ଲଭ ନୀତି ସରିଛି। ଯେହେତୁ ଗୋପାଳ ବଲ୍ଲଭ ନୀତି ଚାଲୁଥିଲା ସେଥିପାଇଁକା ଭକ୍ତମାନଙ୍କର ଦର୍ଶନ ବନ୍ଦ ଥିଲା। ଏବେ ନୀତି ସରିଛି, ଭକ୍ତମାନେ ଯାଉଛନ୍ତି ଲମ୍ବା ଧାଡ଼ିରେ ଭିତରକୁ ଯାଉଛନ୍ତି, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି। ସେପଟେ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତା ସହିତ ଜିଲ୍ଲାପାଳ ନିଜେ ସମର୍ଥ ବର୍ମା ସିଏ ମଧ୍ୟ ଆସିକି ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି। ମୁଁ ଟିକେ ଚିତ୍ର ଦେଖେଇବି, ଆପଣ ଦେଖିପାରୁଥିବେ କେବଳ ବଡ଼ ରଥ ନୁହଁ, ଯେଉଁ ଛୋଟ ରଥ ରହିଛି ସେ ଛୋଟ ରଥକୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ସେତିକି ବ୍ୟଗ୍ର ଥିଲେ ଯେ କେବେ ସେ ସୁଯୋଗ ମିଳିବ, ଯାହାର ଡୋରି ଲାଗିଛି ସିଏ ଆସିଛନ୍ତି ଦର୍ଶନ ପାଇଁକା, ଦର୍ଶନ କରିକି ନିଜକୁ କୃତାର୍ଥ ଅର୍ଜନ କରୁଛନ୍ତି। କଣ କହିବେ, ଦର୍ଶନ କେମିତି ଲାଗୁଛି ଆସିକି ଦର୍ଶନ ପାଇଁକା?
ଦର୍ଶନ ଭଲ ଲାଗୁଛି ଆଉ ନୀତିକାନ୍ତି ବି ଠିକ୍ ଅଛି, ଶୃଙ୍ଖଳିତ ଅଛି। ହଁ, ଭଲ ଅଛି। ହଁ, ଠିକ୍ ମାସ୍କ ପିନ୍ଧିଛି। ଏ ମାସ୍କ ବାଧ୍ୟତାମୂଳକ କଲେ ଶୁଣିବେ ମାଧ୍ୟମ ପାଇଁ ଆସୁଛୁ।
ଯେହେତୁ କରୋନା ମହାମାରୀ,
କରୋନା ମହାମାରୀ ଆସୁଛି, ସେଥିପାଇଁ ବୋଲି ନିରୋଧ ପାଇଁ ମାସ୍କ ପିନ୍ଧିବା ବାଧ୍ୟ।
ଦେଖନ୍ତୁ ବୟସ ଯଦି କହିବା ପ୍ରାୟ 60ରୁ ପରେ ହେବ, କିନ୍ତୁ ସିଏ ବେଶ ସଚେତନ ଅଛନ୍ତି। ତା ସହିତ ଯେଉଁ ପୋଲିସ ଭାଇମାନେ ଅଛନ୍ତି ମୁଁ ଟିକେ ଦେଖାଇବା ପାଇଁ ଚାହିଁବି, ସେମାନେ ମଧ୍ୟ ମୁହଁରେ ମାସ୍କ ୟୁଜ୍ କରୁଛନ୍ତି। ଦେଖନ୍ତୁ ସିଏ ବି ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଆମେ ମାସ୍କ ପରିଧାନ କରୁଛୁ, ଯେଉଁମାନେ ଆସୁଛନ୍ତି ଦର୍ଶନ ପାଇଁକା ସେମାନେ ମଧ୍ୟ ମାସ୍କ ପରିଧାନ କରନ୍ତୁ। ତ ନିଶ୍ଚିତ ଭାବେ କହିପାରିବା ସମସ୍ତେ ବେଶ ସଚେତନ ଅଛନ୍ତି, କିନ୍ତୁ ବହୁତ ଲୋକ ସଚେତନ ମଧ୍ୟ ନାହାନ୍ତି। ଯେହେତୁ କରୋନା ସଂକ୍ରମଣ ବଢୁଛି, ବାରମ୍ବାର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଯେ ମାସ୍କ ବ୍ୟବହାର କରିବା ପାଇଁକା। ତ ନିଶ୍ଚିତ ଭାବେ କହିପାରିବା ଗୋଟିଏ ଅପିଲ ରହିବ ନ୍ୟୁଜ୍ 7ର, ଯେଉଁ ଭକ୍ତମାନେ ଆଡ଼ପ ମଣ୍ଡପ ଦର୍ଶନରେ ଆସୁଛନ୍ତି ସେମାନେ ମାସ୍କ ବ୍ୟବହାର କରନ୍ତୁ। ଏପଟେ କିନ୍ତୁ ଆଡ଼ପ ଅବଢ଼ା ଆଉ କିଛି ସମୟ ପରେ ବାହାରିବ, ସେ ଅବଢ଼ା ପାଇବା ପାଇଁକା ସମସ୍ତେ ବ୍ୟାକୁଳ ଅଛନ୍ତି। ଏପଟେ ସୁଆର ମହାଶୟ ନିଯୋଗ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି, କାରଣ ଗତକାଲି ଆମେ ଯଦି କହିବା ମେଡିକାଲ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଥିଲା ଭକ୍ତମାନଙ୍କର, ଭକ୍ତମାନେ ଦର୍ଶନ ମଧ୍ୟ କରିଥିଲେ, କୌଣସି ବିଶୃଙ୍ଖଳା ହୋଇନଥିଲା। କିନ୍ତୁ ଯଦି କହିବା ଆଜି ଭକ୍ତଙ୍କର ଭିଡ଼ ସେତେଟା ନହେଲେ ମଧ୍ୟ ପ୍ରାୟ 50ରୁ 60 ହଜାର ଭକ୍ତଙ୍କ ଭିଡ଼ ହେବ ବୋଲି ଆକଳନ କରାଯାଉଛି। ଏଥିପାଇଁକା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ଯେହେତୁ ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ସେଥିପାଇଁକା ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ସେ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ କରାଯିବ, ତ କହିପାରିବା ଗୋଟେ ପଟେ ସେବାୟତମାନେ ତାଙ୍କର ନୀତିକାନ୍ତିକି ଜାରି ରଖିଥିବା ବେଳେ ଏପଟେ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ମୌସୁମୀ,
ନିଶ୍ଚିତ ଭାବରେ ଇଏ ଚିତ୍ର ସିଧାସଳଖ ଆମକୁ ଚନ୍ଦ୍ରଶେଖର ଦେଖାଉଛନ୍ତି କିଭଳି ଭାବରେ ପରିବେଶ ରହିଛି ବର୍ତ୍ତମାନ, ଆଧ୍ୟାତ୍ମିକ ପରିବେଶ, ଏବଂ ସିଧାସଳଖ ଭକ୍ତମାନେ ଆସୁଛନ୍ତି। ଆଜିର ଯେଉଁ ନୀତିକାନ୍ତି ରହିଛି ବନକଲାଗି ନୀତି, ଆସନ୍ତାକାଲି ହେରା ପଞ୍ଚମୀ ନୀତି ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.